ମୁହଁରେ କୋକୁଆ ଭୟ, ଚାରିଆଡ଼େ ରୋଗର ଆତଙ୍କ, ଯନ୍ତ୍ରଣାର ଶୁଭୁଛି ଚିତ୍କାର, ମୁହଁରେ ଦୁଃଖ ଓ ନିରାଶାର ଛାୟା। ସୁବର୍ଣ୍ଣପୁର ଜିଲ୍ଲା କମିରା ଗାଁରେ 30ରୁ ଉର୍ଦ୍ଧ୍ବ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ହେଲେ କେମିତି ଓ କେଉଁଠୁ ରୋଗ ବ୍ୟାପୁଛି ତାହା ଏବେବି ଅସ୍ପଷ୍ଟ ରହିଛି। କାହାକୁ ସୁବଳୟା ମେଡିକାଲ ନିଆଯାଉଛି ତ କାହାକୁ ବୀରମହାରାଜପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। କିଛି ଲୋକ ଚିକିତ୍ସା ପରେ ଭଲ ଥିବାବେଳେ କିଛି ଲୋକ ଘରେ ଚିକିତ୍ସାଧୀନ ଅଛନ୍ତି। ତେବେ ଦେଢ଼ ମାସ ଭିତରେ ଝାଡ଼ାବାନ୍ତି ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଇନେ ବାନ୍ତି କଲି ଆର୍ ଝାଡ଼ା ଗଲି, ଫିର୍ ଡାକ୍ତରଖାନା ଗଲି ଯେ 5 ଦିନ ରହିଲୁ ଆର୍ ସେନୁ ଆଇଲୁ। ଆଜ୍ଞା, ମୋର୍ କେହି ନାଇଁନୁ, ଛୁଆ ଯୁଡ଼େ ଧରିକିରି ମୁଇଁ ଅଛାଁ। ମୋର୍ ଝିଅମାନେ ମୋତେ ନେଇଥିଲେ ବୋଲ ତ।
ଆମେ ଲୋକମାନଙ୍କର ଘର ଘର ଯାଇକିରି ସମସ୍ତଙ୍କୁ ପଚରେଇଛୁ ଯେ ଜଣେ ଝାଡ଼ା ହେଲା ମାନେ ସମସ୍ତଙ୍କୁ ବି ହେଇପାରେ। ତ ସେଥିଲାଗି ସବୁବେଳେ ହାତକୁ ସଫା କରବ, ପାଣିକେ ଫୁଟେଇକିରି ପିଇବ ଆର୍ ପାଇଖାନାକେ ବ୍ୟବହାର କର, ସବୁବେଳେ ସଫାସୁତୁରା ରହ ବୋଲି ଲୋକମାନଙ୍କୁ ବୁଝେଇଛୁ ଘର ଘର ଯାଇକିରି।
ପରିସ୍ଥିତିକୁ ପରଖିବା ପାଇଁ ସଙ୍ଗେ ସଙ୍ଗେ ଗାଁରେ ପହଞ୍ଚିଛନ୍ତି ବୀରମହାରାଜପୁର ଏସ୍ଡିଏଚ୍ର ଏକ ମେଡିକାଲ ଟିମ୍। ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ ଓ ସଚେତନ କରାଯାଉଛି। ପାଣିରୁ ଡାଇରିଆ ବ୍ୟାପିଥିବା ଅନୁମାନ କରିଛି ମେଡିକାଲ ଟିମ୍। ସମସ୍ତ ନଳକୂପ ଓ କୂଅରେ ବ୍ଲିଚିଂ ପାଉଡର ପକାଇବା ପାଇଁ ପରାମର୍ଶ ଦିଆଯାଇଛି।
ଡାଇରିଆ ଯେଉଁଟା ପାଣି କଣ୍ଟାମିନେସନ୍ ଆମେ ଭାବୁଥିଲୁ, ସେଥିପାଇଁ ମୋ ଟିମ୍ ଆଗରୁ ଆସିଥିଲେ, ଟ୍ରିଟମେଣ୍ଟ ଦିଆହେଇଛି। ବର୍ତ୍ତମାନ ସ୍ଥିତି ବହୁତ କଣ୍ଟ୍ରୋଲ ଅଛି, ନୂଆ କେସ୍ ଆଜି ନାହିଁ। କିନ୍ତୁ ତଥାପି ଆମେ ଆଉ ଟିକେ ସେନ୍ସିଟାଇଜ୍ ଲୋକମାନଙ୍କୁ କରିକି ଯିବୁ।
ବ୍ଲିଚିଂ ପାଉଡ଼ର ସବୁ କୂଅରେ ପଡ଼ିଯାଇଛି, ଟ୍ୟୁବୱେଲ୍ ପାଣି ସବୁ ଟ୍ୟୁବୱେଲ୍ ମଧ୍ୟ ଯେଉଁଟା ଚାଲୁନି ଆଉ ଯେଉଁଟା ୟୁଜ୍ ହେଉଛି, ଯେଉଁଟା ଚାଲୁନି ତାକୁ ତିନିଟା ଚାଲୁନି, ବାକି ଯେଉଁଟା ଚାଲୁଛି ଆମେ ସେଥିରେ ବ୍ଲିଚିଂ ପାଉଡ଼ର ପକାଇ ହେଇଯାଇଛି। ଆଉ ଘରେ ଘରେ ବୁଲିକି ଆଶା, CHO, ଆମର ହେଉଛି ଆମ MHO team, ଏମାନେ ସବୁ ଘରେ ଘରେ ବୁଲି ପ୍ରତିଦିନ ସର୍ଭେ କରାହେଉଥିଲା।
ଗାଁକୁ ରୋଗମୁକ୍ତ କରିବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି ଡାକ୍ତରୀ ଟିମ୍। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଥିବାବେଳେ ପାଣି ନମୁନା ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।